ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 26 December Saturday. ଚନ୍ଦ୍ରମା ଅଛନ୍ତି ଆଜି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। ଆଜି 26 ହେଉଛି, ଏଇ ନମ୍ବର ହେଉଛି ଶନି ଭଗବାନଙ୍କର। ଆଜି ଶନିବାର ଅଛି। ଆପଣ ଶନି ଭଗବାନଙ୍କର କିଛି ରିମେଡ଼ି କରିନିଅନ୍ତୁ, ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି କାମ ବ୍ଲକ୍ ହେଇଯାଇଛି ବା କାମ ସ୍ଲୋ ପ୍ରୋସେସ୍ ହେଇଯାଇଛି, ଆଗକୁ ବଢ଼ୁନି, ଆପଣ ଆଜି ବହୁତ ଭଲ ଦିନ ଅଛି। ସିଦ୍ଧି ଯୋଗ ଅଛି 3:24 ପର୍ଯ୍ୟନ୍ତ, ତାପରେ ଆସିଯିବ ସାଧ୍ୟ ଯୋଗ। ସୂର୍ଯ୍ୟ ଉଦୟ ସମୟ 6:19, ସୂର୍ଯ୍ୟାସ୍ତ 5:15। ଆଜିର ଶୁଭ ସମୟ ହେଉଛି 7:49ରୁ 9:05, ଦିନ 12:08ରୁ 1:08, 2:29ରୁ 3:01, 3:45ରୁ 3:50। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 9:05ରୁ 10:26। ରାହୁ କାଳ ସମୟରେ ଆପଣ ଯଦି ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ମନ୍ତ୍ର ଜପ କରିବେ, ରାହୁ କେତୁଙ୍କର ବହୁତ କୃପା ପ୍ରାପ୍ତି ହେବ। ଆପଣ ଆଜି କାଳବେଳା ଅଛି ସକାଳ 6:22ରୁ 7:44। ତ ଏହି ସମୟରେ ଆପଣ କିଛି କାମ ନ କରିବା ପାଇଁକି ବି ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। କିନ୍ତୁ ଆପଣଙ୍କ ଲାଇଫ ବହୁତ ହାର୍ଡ଼ସିପ୍ ଥାଏ, ସେଥିପାଇଁକି ଆପଣ ଯେତେ ବି ପରିଶ୍ରମ କରିବେ ତାର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଶନିବାରରେ କିଛି ଲଙ୍ଗ ଟର୍ମର କାମ କଲେ ଭଲ ହେଇଥାଏ। ଆଉ ଶନିବାର ଯେତେ ହାର୍ଡ଼ ୱାର୍କ କରିବେ, ଶନିବାର ଆପଣ ଆଦୌ ମିଛ କହିବେ ନାହିଁ, କିଛି ନିଶା ଦ୍ରବ୍ୟ, କିଛି ଡ୍ରିଙ୍କ କରିବା, ସ୍ମୋକିଂ କରିବା, ଏସବୁ ଯଦି ନ କରିବେ। ସ୍ମୋକିଂ ରାହୁ ଯେଉଁମାନଙ୍କର ଆକ୍ଟିଭ ହେଇଯାଇଥାଏ, ରାହୁଙ୍କ ପାଇଁକି ଯେଉଁମାନଙ୍କର ଜାତକରେ ଥାଆନ୍ତି ସେମାନେ ବହୁତ ସ୍ମୋକିଂ କରନ୍ତି। ରାହୁ ଲଗ୍ନରେ କିମ୍ବା ରାହୁ ଯେଉଁମାନଙ୍କର ନିଚରେ ରାହୁଙ୍କ ପ୍ରଭାବିତ ବ୍ୟକ୍ତି ବହୁତ ସ୍ମୋକିଂ କରନ୍ତି। ଶନି ଯେଉଁମାନଙ୍କର ଭଲ ଜାତକରେ ନଥାନ୍ତି, ଡ୍ରିଙ୍କିଂ କରନ୍ତି। ଆପଣ ଆଟଲିଷ୍ଟ ଶନିବାରକୁ ଛାଡ଼ିବାକୁ ଟ୍ରାଏ କରନ୍ତୁ। ଶନି, ରାହୁ, କେତୁଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶନିଦେବ ହେଉଛନ୍ତି ଯିଏକି ଲାଇଫରେ ବହୁତ ଜଷ୍ଟିସ୍ ଦିଅନ୍ତି। ଯଦି ଆପଣଙ୍କ ସହିତ କୌଣସି ଅନ୍ୟାୟ ହେଉଛି, ତା ମାନେ ହେଉଛି ଆପଣଙ୍କର ଜାତକରେ ଶନିଦେବ ଠିକ୍ ଭାବରେ ନାହାନ୍ତି। ତେଣୁ ଶନିବାର ଆପଣ ଟ୍ରାଏ କରନ୍ତୁ ଆଜି ଓମ୍ ନମ ଶିବାୟ କିଛି ସମୟ ଜପ କରିବେ। ତା ସହିତ ସୂର୍ଯ୍ୟାସ୍ତ ପରେ 3ଟି ସଳିତା ପକାଇବେ ଏକ ମାଟି ଦୀପ କିମ୍ବା ଷ୍ଟିଲ୍ ଦୀପରେ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। ସନ୍ଧ୍ୟା ସମୟର ଶନି, ମୁଁ ଆପଣଙ୍କୁ ଶୁଭ ସମୟ ମଧ୍ୟ ନିଶ୍ଚୟ କହିବି। ଆଜି ଆପଣ ଶମୀପତ୍ର କିମ୍ବା ଅଶ୍ୱତ୍ଥ ପତ୍ର କିମ୍ବା ବାଡ଼ି ଅଁଳା ପତ୍ର, ଏହି ପତ୍ରରେ ଆପଣ କ୍ଷୀରରେ ପକାଇବେ, କଳା ରାଶି ପକାଇବେ। ଏଇ ପତ୍ର, ଏଇ ଜଳକୁ ଧରିକି ଆପଣ ତେଲ ଦୀପ ଜାଳିବେ। ଓಂ ନମ ଶିବାୟ, ଓಂ ନମ ଶିବାୟ 2-3 ମିନିଟ୍ ଜପିକି ଆଉ ତାପରେ ଓಂ ସଂ ଶନିଶ୍ଚରାୟ ନମ ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ। ଯଦି ମହାଦେବଙ୍କ ବିଗ୍ରହ ନାହିଁ, ଆପଣ କୌଣସି କଳା ତୁଳସୀ, ବେଲ ଗଛ ମୂଳ, ଅଶ୍ୱତ୍ଥ ଗଛ ମୂଳ, ଶମି ଗଛ ମୂଳ, କୌଣସି କିଛି ବି ନ ପାଇଲେ ଚଉରା ମୂଳରେ ମଧ୍ୟ ଢାଳି ପାରିବେ, କିନ୍ତୁ ପଶ୍ଚିମ ମୁଖା କରିକି ଢାଳନ୍ତୁ। ଯଦି ପସିବୁଲ୍ ଅଛି ଆପଣ ଶନି ବିଗ୍ରହରେ ତେଲ ଢାଳନ୍ତୁ। ତେଲକୁ ତଳକୁ ଯେତେବେଳେ ପାଦରେ ଆସିବ ଭଗବାନଙ୍କର, ତାଙ୍କ ପାଦରୁ ତେଲ ଆଣି ମଥାରେ ଲଗାନ୍ତୁ। ଶନିବାର ଯଦି ଭଲ ଭାବରେ ତେଲ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାଇବେ, ଶନିବାର ମୁଣ୍ଡ ଧୋଇବେ ନାହିଁ, ଆପଣଙ୍କ ପାଇଁ ବହୁତ ଲାଭ ମିଳିବ। ଲବଙ୍ଗ ଖାଆନ୍ତୁ, କିଛି ଦିଅନ୍ତୁ। ଯେଉଁମାନଙ୍କର ଦାନ୍ତର ପ୍ରୋବ୍ଲେମ୍ ଆସୁଛି, ଆପଣ ଲବଙ୍ଗ ନିହାତି ଖାଆନ୍ତୁ, କିଛି ଲବଙ୍ଗ ଦାନ ବି କରିବେ, ଯାହାଦ୍ୱାରା କି ଶନି ଭଗବାନଙ୍କର କୃପା ମଧ୍ୟ ମିଳିବ। ଦାନ୍ତ ରିଲେଟେଡ଼ ଯେଉଁମାନଙ୍କର ଜଏଣ୍ଟ ପେନ୍ ହେଉଛି, ଆପଣ ରାଶି ଲଡ଼ୁ ଖାଆନ୍ତୁ। କିଛି ଆପଣ ଲାଳଯୁକ୍ତ ଯେଉଁ ସବୁ ଅଛି ଖାଦ୍ୟ, ତାକୁ ମଧ୍ୟ ଖାଇପାରିବେ। ଆଜି ସ୍ପେଶାଲି କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଜୀବେ ଦୟା ଆମ ଧର୍ମରେ ଅଛି, ତା ସହିତ ଶନି ଭଗବାନଙ୍କର କୃପା ବି ପ୍ରାପ୍ତି ହେଇଥାଏ। ଆପଣ ଆଜି ଆନିମାଲମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଶନି ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆଜି ଆପଣ ବିରିର ଜାତୀୟ ଖାଦ୍ୟ କିଛି ଖାଇପାରିବେ, ତା ସହିତ ଆପଣ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବେ। ଏଇ କାର୍ଯ୍ୟ ମଧ୍ୟ କଲେ ଶନି ଭଗବାନଙ୍କର ଆଜି ପୁରା ଡେଡିକେଟେଡ଼ ହେଇଯାଆନ୍ତୁ ଆଟଲିଷ୍ଟ, ଯାହାଦ୍ୱାରା କି ଆପଣଙ୍କୁ ନିଶ୍ଚୟ କିଛି ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ଦଶରଥ କୃତ ଶନି ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ। ଆପଣ କୌଣସି ଅସହାୟ ବ୍ୟକ୍ତି କିମ୍ବା ରାସ୍ତାରେ ଯଦି କଡ଼ରେ ବସିଛନ୍ତି ବ୍ୟକ୍ତି, ଯେଉଁମାନେ ଭିକ ମାଗୁଛନ୍ତି, ସେମାନଙ୍କୁ ଆପଣଙ୍କର କୌଣସି ପୁରୁଣା ଜୋତା, ଛତା କିମ୍ବା ଡ୍ରେସ୍ ବହୁତ ଭଲ ଭାବରେ ସଫା କରିକି ସେମାନଙ୍କୁ ବହୁତ ସ୍ନେହରେ ଶ୍ରଦ୍ଧାର ସହିତ ସେମାନଙ୍କୁ ଆଜି ମଧ୍ୟ କିଛି ଦିଅନ୍ତୁ। ଆପଣଙ୍କୁ ମଧ୍ୟ ଭଗବାନଙ୍କର କୃପା ପ୍ରାପ୍ତି ହେବ। ମେଷ ରାଶି, ଆଜି ଖୁସି ରହିବେ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆଉ କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିପାରନ୍ତି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ବି ଭଲ ମିଳିବ। କିଛି ଉପହାର ମିଳିବାର ପସିବିଲିଟି ଅଛି। ଆଜି ସୌଖିନ ଦ୍ରବ୍ୟ କିଛି କିଣାକିଣି କରିବେ, କିଛି କାମକୁ ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଟିକେ ତ ଡିଷ୍ଟର୍ବ ହେବେ, କୌଣସି ଜିନିଷକୁ ମିସମ୍ୟାନେଜମେଣ୍ଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ପାଖରୁ ଚାଲି ଯାଇପାରେ, ଚାନ୍ସ ଯାଇପାରେ, କିମ୍ବା ଆପଣଙ୍କର ନିଜ ଲୋକଙ୍କ ସହିତ କିଛି ମନାନ୍ତର ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି କୌଣସି ଯେଉଁ କଥା କରିବା କଥା ନାହିଁ, ସେ କଥା ମାଇଣ୍ଡକୁ ଯଦି ଆସୁଛି, ଆପଣ ଆଭଏଡ଼ କରିଦିଅନ୍ତୁ। ଆପଣ ଆଜି କିଛି ସମୟ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ପବ୍ଲିକ ଫିଲ୍ଡରୁ କିଛି ନୂଆ କାମ ହେବ। କୌଣସି ଲୋକ ଆଜି ହେଲ୍ପ କରିବେ। ଯାତ୍ରା ଭଲ ରହିବ। ପାଖ ପାଖ ଜାଗାକୁ ଯିବେ। ଅନଲାଇନରେ ଅଧିକ ରହିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ କିମ୍ବା କଳା ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମ କରିବେ, ରେଷ୍ଟ ମିଳିବ ନାହିଁ। କୌଣସି ମ୍ୟାଟରକୁ ଭଲ ଭାବରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ପ୍ୟାରେଣ୍ଟସ୍କୁ ଆଜି ମଧ୍ୟ କିଛି ଟାଇମ୍ ଦିଅନ୍ତୁ, ହେଲ୍ପ ବି କରନ୍ତୁ। ଆଜି ବହୁତ ହାର୍ଡ଼ ୱାର୍କ କରନ୍ତୁ। ବ୍ଲାକ୍ କଲର୍ ଡ୍ରେସ୍ ବି ପିନ୍ଧିପାରିବେ। ସିଂହ ରାଶି, କୌଣସି ଫ୍ୟୁଚର୍ ରିଲେଟେଡ଼୍ ଷ୍ଟେପ୍ ନେବେ। କୌଣସି ଗୁରୁଜନ ବ୍ୟକ୍ତି ହେଲ୍ପ କରିବେ। ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ କୌଣସି କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ମଥାରେ ଆଜି ତେଲ ଲଗାନ୍ତୁ, ଚୁଟିରେ ଲଗାନ୍ତୁ। କନ୍ୟା ରାଶି, ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ। ଅନେସେରୀ କଥାରେ ଫସିଯିବେ, କୌଣସି ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ। ଆଜି ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣ କୌଣସି ଜିନିଷକୁ ଆଜି ଅନୁଭବ କରିବେ। କିଛି ଫାଇନାନ୍ସ ରିଲେଟେଡ଼୍ ଆଜି ଆପଣଙ୍କୁ ଅବଶ୍ୟ କିଛି ଲାଭ ମିଳିବ। ଆପଣ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଲବଙ୍ଗ ଆଜି ଖାଆନ୍ତୁ। ତୁଳା ରାଶି, କାମ ଆଜି ବହୁତ ଭଲରେ ହେଇଯିବ। କିଛି ଇସ୍ୟୁ ଓଭର ହେବ ଆପଣଙ୍କ ପାଇଁ। ଆଜି କୌଣସି ଅନନୋନ୍ ବ୍ୟକ୍ତି ହେଲ୍ପ କରିବେ। ବହୁତ କାମକୁ, ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ବିଛା ରାଶି, ବହୁତ କାମ କରିବାକୁ ଅଛି। ଅବଶ୍ୟ ଆପଣ ଅନୁସାରେ ଆପଣ ଆଜି ଯାହା ଚାହୁଁଛନ୍ତି ସେମିତି ତ କରିନେବେ, ହେଲେ ବି ଆପଣ ଆଜି ପ୍ରେସରରେ ରହିବେ। ହେଲ୍ଥର କେୟାର ନିଅନ୍ତୁ। କିନ୍ତୁ ଆପଣ କୌଣସି କାମକୁ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। ଆଜି କୌଣସି କମ୍ପିଟିସନ୍ ଯଦି ହେଉଛି, ତାକୁ ବି ୱିନ୍ କରିବେ। ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିସଆପଏଣ୍ଟ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନେସେରୀ କଥା ମୁଣ୍ଡରେ ପୁରାନ୍ତୁ ନାହିଁ। କାମ ଯେତିକି ଅଛି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଏଣ୍ଟରଟେନର ବହୁତ ଲାଭ ମିଳିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି କାମ ଆଗକୁ ବଢ଼ିବ। କ୍ରିଏଟିଭିଟି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ମକର ରାଶି, କିଣାକିଣି କରିବେ। ଇନଭେଷ୍ଟମେଣ୍ଟ ପାଇଁକି ତ ବହୁତ ବଢ଼ିଆ ଦିନ ଅଛି। ଆପଣ ନୂଆ ପ୍ଲାନିଂ କରିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆଜି ନିଜ ଲୋକ, ମାଆଙ୍କ ସହିତ, ଫ୍ୟାମିଲି ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି, ବହୁତ ଭଲ ମେସେଜ ମିଳିବ। କିଛି ଫାଇନାନ୍ସ ରିଲେଟେଡ଼ କାମ ମଧ୍ୟ କରିନେବେ। ଫୋନ୍ ଦ୍ୱାରା ଲାଭ ମଧ୍ୟ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, କୌଣସି ଜିନିଷରେ ଆଜି ଡିଷ୍ଟର୍ବ ହେବେ, ବହୁତ କହିବାକୁ ପଡ଼ିବ। ଆଜି ଆପଣଙ୍କୁ କିଛି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ନିଜେ ମଧ୍ୟ ଫ୍ୟାମିଲି ଲୋକଙ୍କୁ ବିରକ୍ତ କରିପାରନ୍ତି। ଅର୍ଥକୁ ନେଇକି ଆପଣ ଆଜି କିଛି ଅନର୍ଥ ହେଇପାରେ, ଅନେସେରୀ କଥାରେ ପଶିବେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ସଂ ଶନୀଶ୍ୱରାୟ ନମଃ ଅଧିକ ଥର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଉଛି, ଆପଣ ରାସ୍ତାରେ ଯାଉଥିବେ, ଯଦି ଶନିବାର ଲୁହା କଣ୍ଟା ପାଇଲେ ସେ ଲୁହା କଣ୍ଟାକୁ ନେଇ ଆସି ଘରର ପଶ୍ଚିମ କାନ୍ଥରେ ଲଗେଇଦେବେ। ଯେଉଁଠି କର୍ମଚାରୀମାନେ ରହୁଛନ୍ତି ସେଇ ଘରରେ ପଶ୍ଚିମ କାନ୍ଥରେ ଲଗେଇ ପାରନ୍ତି। ଶନି ଭଗବାନଙ୍କ ପାଇଁକି ଆପଣ କର୍ମଚାରୀ ପ୍ରୋବ୍ଲେମ୍ ହୁଏ, ଯେଉଁମାନଙ୍କର ଜାତକରେ ଭଲ ନଥାନ୍ତି, ବହୁତ ଭଲରେ ସେମାନଙ୍କୁ ବିହେଭ୍ କରନ୍ତୁ। ଆପଣ ଡଙ୍ଗାର କଣ୍ଟା କିମ୍ବା ଘୋଡ଼ା ନାଲରେ ମୁଦି କରିକି ମଧ୍ୟମ ଆଙ୍ଗୁଳିରେ ଶନିବାର ଦିନ ଶୁଭ ସମୟରେ ଧାରଣ ମଧ୍ୟ କରିପାରିବେ। ମହାଦେବଙ୍କୁ ଶମୀପତ୍ର, ଗଙ୍ଗା ଜଳ ଅର୍ପଣ କରନ୍ତୁ, ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।